ଆମେ ମୋ ଝିଅର ତ କିଛି ନ୍ୟାୟ ମିଳିଲାନି। ଆଉ ଆମେ ମୋ ଝିଅ ସେଇଟା ସେ ତାର ବାଛି ନେଲା, ମୋ ପ୍ରକୃତ ଦୋଷୀ ମୋତେ କିଏ ମାରିଛି, ଆଉ ସିଏ ନିଜେ ନିଜେ ତା ନ୍ୟାୟକୁ ସେ ତାର ବାଛି ନେଲା। ଆଉ ଆମେ ଯାହା କେସ୍ ଆମେ ତ କହିଛୁ, ଆମେ ତ ଗରିବ ଲୋକ, ଆମେ ଲଢ଼ି ପାରିବୁନି। ଭଗବାନ ତ ଯିଏ ଶାସ୍ତି ଦେବା ଲୋକ ଭଗବାନ ଦେବ, କିନ୍ତୁ ମଣିଷ କିଛି କରିପାରିବେନି। ଆଉ ମୋ ଝିଅ ତ ଆଜିକି 18 ଦିନ ହେଲା ମୋ ଆଖି ଆଗରୁ ସେ ନିଭିଗଲା। ଆଉ ସେଥିପାଇଁକି ଆଉ ମୁଁ କ'ଣ କରିପାରିବି? ଆଉ ମୁଁ ଆଉ କ'ଣ କହିବି? ସନ୍ତୋଷ ପାତ୍ର ସେ ନିଜେ ନିଜେ ଆତ୍ମହତ୍ୟା କରିଛି। ମୁଁ ଆଉ କ'ଣ କହିବି? ଆଉ ମୁଁ ଆଉ କିଛି କହିପାରିବିନି। ଆଉ ସେଥିରେ ରାଜା ବିଷୟ ମୁଁ ଆଉ କିଛି କହିପାରିବିନି, କାରଣ ମୁଁ ଜାଣିଛି ରାଜା ସେଭଳିଆ ପିଲା ନୁହଁ। ସେ ଯେଉଁ 2 ବର୍ଷ 3 ବର୍ଷ ରାଜା ରହିଲା, କିନ୍ତୁ ସେ ଚାହିଁଥିଲେ ସେ କ'ଣ ମାରିପାରିନାହାନ୍ତା? ମୋ ଝିଅ ଯଦି ଖରାପ ପିଲାଟା ହେଇଥାନ୍ତା। ଆଉ ମୁଁ ରାଜା ନେଇ କେମିତି କହିପାରିବି? କାରଣ ସନ୍ତୋଷ ତ ନିଜେ ଜବରଦସ୍ତ ମୋ ଝିଅକୁ ବାହା ହେଇଛି, କହିଲା ମୁଁ ବାହା ହେଇଛି ତାକୁ ଶଙ୍ଖା ସିନ୍ଦୁର ଦେଇକି। ତାପରେ ମୁଁ ଯଦି ତୁ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଛୁ, 6-7 ଦିନ ରହିଲୁ କେଉଁଠି? ଥର ପାଇଁ ତୁ ଆସିଲୁ ନାହିଁ ନା ଦେଖିବା ପାଇଁକି। ତାପରେ ପୋଲିସ ଖୋଜା ନଡ଼ା କରିବାରୁ ତାପରେ ସେ ଆରେଷ୍ଟ କରି ଆଣିଲେ। ଆଉ ମୁଁ ଆଉ ସେଥିପାଇଁ ରାଜା କଥା କ'ଣ କହିବି? ମୁଁ ଆଉ ରାଜା କଥା କିଛି କହିବିନି। ମୁଁ କାହିଁକି କାହାକୁ ଆଉ ଦୋଷୀ କରିବି? ଯିଏ ତ ଦୋଷୀ ଜଣା ପଡ଼ିଗଲା, ପଦାକୁ ଦୁନିଆ ଦେଖିଲା, ଏଥିରେ କ'ଣ ଅଛି?
ସନ୍ତୋଷ ପାତ୍ର ନେଇ କହିବି, ସିଏ ସନ୍ତୋଷ ପାତ୍ର ଯେଉଁ ମରିଛନ୍ତି କାଲି, ସିଏ ଆମକୁ ତ ଭଗବାନ ନ୍ୟାୟ ଦେଇଦେଲେ ନା। ଆମେ ଯାହା ଚାହେଁ, ଯେଉଁ ମଲେ ଯେଉଁ କାଲି, ସିଏ କୋର୍ଟ ଯିବା ପୂର୍ବରୁ ସେ ତ ନିଜେ ମରିଗଲେ। ଆଉ କ'ଣ ମୁଁ ଆଉ କହିବି? ସେ ତ ସେତିକିରେ ମରିଗଲେ। ଆଉ ଆମ ସାଙ୍ଗେ କେହି ଯୋଗାଯୋଗ ନାହାନ୍ତି। ସିଏ ଯେଉଁ କହୁଛନ୍ତି ଯେ ଆଉ ତାଙ୍କ ବୋଉ କହୁଛନ୍ତି ଯେ ସିଏ ଡାକୁଛନ୍ତି ଆସି ମୋ ଦେଇ ଯିଏ ଡାକୁଛନ୍ତି ତାକୁ ଯେ ପାଖକୁ, ସେ ଭଗବାନ ତ ନ୍ୟାୟ ଦେଲେ ନା ଆମକୁ। ଆମର ଆଉ କ'ଣ ନ୍ୟାୟ ତ ଆମର ସରିଗଲା ନା। ନ୍ୟାୟ ଆମେ ସେତିକି ଯାହା ଚାହୁଁଛୁ ଆମର ସେତିକି ମିଳିଗଲା।